୩୦୦ ମିଟର ଜାତୀୟ ପତାକାକୁ ନେଇ ପଦଯାତ୍ରା। ସ୍ୱାଧୀନତାର ୭୫ ବର୍ଷ ଅବସରର ଅମୃତ ମହୋତ୍ସବକୁ ନେଇ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଟେଲକୋ ଛକ ନିକଟରୁ ଏକ ବିଶାଳ ପ୍ରାୟ ୩୦୦ ମିଟର ଜାତୀୟ ପତାକାକୁ ନେଇ ଜଗନ୍ନାଥ ମନ୍ଦିର ଅଭିମୁଖେ ଏକ ପଦଯାତ୍ରା ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପ୍ରଭାରୀ ଯଯାତି ପଟ୍ଟନାୟକ, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବଅଁରପାଳ ବ୍ଲକ ମଣ୍ଡଳ ସଭାପତି ପ୍ରତ୍ୟୁଷ କୁମାର ପଣ୍ଡା, ମଣ୍ଡଳ ସାଧାରଣ ସମ୍ପାଦକ ଅଶୋକ କୁମାର ଧୀର, ବରିଷ୍ଠ ବିଜେପି ନେତା ତଥା ଗୋରକ୍ଷା ଜିଲ୍ଲା ସଭାପତି ପ୍ରକାଶ ସିଂ ସମେତ ମହେନ୍ଦ୍ର ଦଳବେହେରା, ସାଗର ବିଶ୍ୱାଳ, ବିକାଶ ସାମଲ, ଜୟନ୍ତ ଦଳବେହେରା, ପ୍ରିୟବ୍ରତ ସାମଲ, ବିରଞ୍ଚି ବାରିକ, ପ୍ରଭାତ ରଣା ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି କାର୍ଯ୍ୟକ୍ରମ ଆଗେଇ ନେଇଥିଲେ।
तिरंगा, घर घर तिरंगा, हर घर तिरंगा।
ସ୍ୱାଧୀନତାର ୭୫ ବର୍ଷ ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ଏଥିରେ ବଅଁରପାଳ ବିଜେପି ଓ ଅନୁଗୁଳ ବିଜେପି ପକ୍ଷରୁ ଯେଉଁ ୩୦୦ ମିଟରର ପତାକା ଧରି ଏକ ପଦଯାତ୍ରା ହୋଇଥିଲା, ଏହାପରେ ଆପଣ କ'ଣ କହିବେ ଯେ ଜନସଚେତନ କେଉଁ ପ୍ରକାର ସଚେତନ କରାଇଲେ?
ଇଏ ଭାରତବର୍ଷରେ ୭୫ ବର୍ଷ ଅମୃତ ମହୋତ୍ସବ ପାଳନ କରାଯାଉଛି। ଇଏ ଅମୃତ ମହୋତ୍ସବ ସାରା ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ଡାକରା ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଏ ତିରଙ୍ଗା ସମସ୍ତଙ୍କ ଘରେ ସ୍ୱାଧୀନତାର ୭୫ ବର୍ଷରେ ଆମେ ସମସ୍ତେ ସମସ୍ତଙ୍କ ଘରେ ତିରଙ୍ଗା ପତାକା ଲଗାଇବା ଏବଂ ଏ ସ୍ୱାଧୀନତାର ସ୍ୱାଦୁ ଏ ୭୫ ବର୍ଷରେ ମଧ୍ୟ ଆମେ ଅମୃତ ମହୋତ୍ସବ ପାଳନ କରିବା ପାଇଁ ଏ ଭାରତ ସରକାରଙ୍କର ଏ ଡାକରା, ତାକୁ ସମସ୍ତଙ୍କ ପାଖରେ ଖବର ପହଞ୍ଚିବା ପାଇଁ ଆଜି ଏ ବଅଁରପାଳ ବ୍ଲକରେ ଆମର ବଅଁରପାଳ ମଣ୍ଡଳ, ମଇଧରପୁର ମଣ୍ଡଳର ଆଜି ଏ ଯେଉଁ ଅମୃତ ମହୋତ୍ସବ ୭୫ ବର୍ଷ ଅମୃତ ମହୋତ୍ସବରେ ଏ ତିରଙ୍ଗା ଯାତ୍ରା, ଆମର ତିରଙ୍ଗା ଯାତ୍ରା ଆମେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବାକୁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର, ଯେ ସମସ୍ତଙ୍କ ଘରେ ତିରଙ୍ଗା ଲାଗିବା ଦରକାର ଏବଂ ଏ ଅମୃତ ମହୋତ୍ସବକୁ ଆମେ ସମସ୍ତେ ପାଳନ କରିବା ଦରକାର। ଏ ଭାରତବର୍ଷର ଗୋଟିଏ ସବୁଠୁ ବଡ଼ ପର୍ବ ହେବା ଦରକାର। ତେଣୁ ୟାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏ ଯାତ୍ରା ଆଜି ପଦଯାତ୍ରା ହେଇଥିଲା ଏବଂ ୟାକୁ ଆଜି ବଅଁରପାଳର ଏବଂ ମଇଧରପୁର ଆମ ମଣ୍ଡଳର ଏବଂ ଅନୁଗୁଳର ସମସ୍ତ ବିଜେପିର କର୍ମକର୍ତ୍ତା ଜନସାଧାରଣ ୟା ସାଙ୍ଗେ ସାମିଲ ହେଇଥିଲେ ଏବଂ ୟାକୁ ସଫଳ କରିବା ପାଇଁ ଆଜି ଯେପରି ଭାବରେ ଏଇ ଯେଉଁ ହେଲା ଆମର ୩୦୦ ମିଟରର ଗୋଟେ ତିରଙ୍ଗା ପତାକା ହେଇଥିଲା ଏବଂ ତାକୁ ସମସ୍ତେ ଧରିକି ରାସ୍ତାରେ ସମସ୍ତଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇଲେ। ତେଣୁ ୟାକୁ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ସମସ୍ତେ ହର ଘର ତିରଙ୍ଗା ଲାଗୁ, ଘର ଘର ତିରଙ୍ଗା ଲାଗୁ, ସମସ୍ତଙ୍କ ଘରେ ତିରଙ୍ଗା ଲାଗୁ। ଏ ୭୫ ବର୍ଷ ମହୋତ୍ସବକୁ, ସ୍ୱାଧୀନତାର ୭୫ ବର୍ଷକୁ ଆମେ ସରସ ସୁନ୍ଦର ଭାବରେ ପାଳନ କରୁ ଏବଂ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ ଏବଂ ଆମେ ସମସ୍ତେ ଏ ଭାରତବର୍ଷର ସ୍ୱାଧୀନତାକୁ ସ୍ୱାଦକୁ ଆଉ ଥରେ ପୁଣି ଚାଖିବା ପାଇଁ ସମସ୍ତେ ସଫଳ କରିବା ପାଇଁ ମୋର ନିବେଦନ।
ଅନୁଗୁଳ ଜିଲ୍ଲାର ପରବର୍ତ୍ତୀ ସମୟରେ କେତେ କେଉଁ କେଉଁ ଜାଗାରେ କେଉଁ କେଉଁ ଦିନ ଅଛି?
ଆମର କାଲି ଗତକାଲି ହେଇଯାଇଛି ବଅଁରପାଳରେ, ଏ ବନ୍ତଳା ମଣ୍ଡଳରେ ଏବଂ ଆଜି ହେଇଥିଲା ବଅଁରପାଳରେ, କାଲି ମ୍ୟୁନିସିପାଲିଟିରେ ଅଛି। ତେଣୁ ୟାକୁ ୧୩ ତାରିଖ ପର୍ଯ୍ୟନ୍ତ କାଲିଠୁ ସମସ୍ତେ ଘରେ ଘରେ ତିରଙ୍ଗା ଲଗାଇବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି।
ଆଜି ଆପଣଙ୍କର ସନ୍ତିରି ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଥିଲା ତିରଙ୍ଗାର ଅମୃତ ମହୋତ୍ସବ ଉପଲକ୍ଷେ, ଏହାପରେ କ'ଣ ଆପଣଙ୍କର ମତାମତ ଅଛି, କେମିତି କ'ଣ ଜନସାଧାରଣଙ୍କୁ ସଚେତନ କରାଇଲେ?
ମାନେ ଦେଶ ଆଜି ସ୍ୱାଧୀନତାର ୭୫ ବର୍ଷ ପାଳନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆଜାଦି କା ଅମୃତ ମହୋତ୍ସବ ଯେଉଁ ସାରା ଦେଶରେ ପାଳନ କରାଯାଉଛି, ତା ପରିପ୍ରେକ୍ଷୀରେ ଅନୁଗୁଳ ବିଧାନସଭାର ମାନେ ବଅଁରପାଳ ମଣ୍ଡଳର ସନ୍ତିରି ଛକଠୁ ବାହାରି ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିରରେ ଶେଷ ହୋଇଛି। ଏବଂ ୟା ପରେ ଆମେ ଜନସଚେତନ କରେଇବୁ। ଏଇ ଯେଉଁ ୭୫ ବର୍ଷ ସ୍ୱାଧୀନତାର ମାନେ ଆମେ ପାଳନ କରୁଛନ୍ତି, ସମସ୍ତେ ଘରେ ଘରେ ତ୍ରିରଙ୍ଗା ଲଗେଇବା ଏବଂ ରାଷ୍ଟ୍ରକୁ ସମ୍ମାନ ଦେବା ଏବଂ ଏଇ ଯେଉଁ ଅମୃତ ମହୋତ୍ସବକୁ ଆମେ ଧୁମଧାମରେ ପାଳନ କରିବା।
ଧନ୍ୟବାଦ। ଆପଣଙ୍କର ଏଇ ଅମୃତ ମହୋତ୍ସବ ଉପରେ କ'ଣ ମତାମତ ଅଛି?
ଏ ହେଉଛି ଭାରତର ଗର୍ବ ଆଉ ଗୌରବର କଥା। ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ସାରା ଭାରତବର୍ଷ ଜନସାଧାରଣଙ୍କୁ ଯେଉଁ ଭାରତର ଟେକ ଶାନ ଏବଂ ତାର ଗୌରବର ନିଶାନ ପ୍ରତୀକ ହେଉଛି ଜାତୀୟ ପତାକା। ତାକୁ ଆଜି ସମସ୍ତେ 75 ବର୍ଷ ଅବସରରେ ଆଜି ସମସ୍ତ ଜନସାଧାରଣ ତାର ସ୍ୱାଦ ଚାଖି ପାରୁଛନ୍ତି। ବା ଯେଉଁ ନିୟମ ଥିଲା, ପ୍ରତିବନ୍ଧକ ଥିଲା ଯେ କେବଳ ସରକାରୀ ଅଫିସ ଏବଂ କାର୍ଯ୍ୟାଳୟରେ ଉଡ଼ିବ, କିନ୍ତୁ ଆଜି ଫ୍ଲାଗ କୋଡ଼ର ନିୟମକୁ ସଂଶୋଧନ କରି ସାରା ଭାରତବର୍ଷରେ ସମସ୍ତେ ଏ 75 ବର୍ଷ ବୟସରେ ସମସ୍ତ ଜନସାଧାରଣ ଘର ଘର ତିରଙ୍ଗା ଓ ଧ୍ୱଜକୁ ଉଡ଼େଇବେ ଏବଂ ଆମେ ସାରା ବିଶ୍ୱରେ ଭାରତ ମାତାର ଏ ଯେଉଁ ଜାତୀୟ ପତାକାକୁ ଏକ ନମ୍ବର କରିବାର ଯେଉଁ ସଂକଳ୍ପ ମୋଦି ନେଇଛନ୍ତି, ଆଜି ସମସ୍ତ ଜନସାଧାରଣ ତାକୁ ଉପଲବ୍ଧ କରି ଘରେ ଘରେ ପାଳନ କରୁଛନ୍ତି। ସେଥିପାଇଁ ଆମେ ଆଜି ଗର୍ବିତ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ ପ୍ରତ୍ୟେକ ଘରେ ଘରେ ଏଇ ଜାତୀୟ ଧ୍ୱଜ ବା ଜାତୀୟ ପତାକା, ତିରଙ୍ଗା ପତାକା ଉଡ଼ାଇ ଆମ ଦେଶ, ଆମ ପରିବାର, ଆମ ଦେଶ ସମାଜକୁ ସାରା ବିଶ୍ୱରେ ଏକ ନମ୍ବର ପ୍ରତିପାଦନ କରିବା ପାଇଁ ସଂକଳ୍ପ ନେବୁ। ଭାରତ ମାତା କି ଜୟ! ବନ୍ଦେ ବନ୍ଦେ ବନ୍ଦେ। ଧନ୍ୟବାଦ।
ଆଜି ଆପଣଙ୍କର ଯେଉଁ ଅମୃତ ମହୋତ୍ସବ ଉପଲକ୍ଷେ ଯେଉଁ ତିରଙ୍ଗାର ପଦଯାତ୍ରା ଚାଲିଥିଲା, କ'ଣ କେମିତି କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଆଜାଦିର ଅମୃତ ମହୋତ୍ସବ, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ଆମ ଭାରତର ସ୍ୱାଧୀନତାର 75ତମ ଆମେ ମହୋତ୍ସବ ମନାଉଛନ୍ତି। ଆମେ ବହୁତ ସୌଭାଗ୍ୟର ବିଷୟ ଯେ ଆମେ 75ତମ ସ୍ୱାଧୀନତା ଦିବସ ଆମେ ନିଜେ ମନାଉଛୁ। ତ ଆଜିର ଏହି ମହାନ ଉତ୍ସବରେ ଆମ ବଅଁରପାଳ ମଣ୍ଡଳ ବିଜେପି ତରଫରୁ 300 ମିଟର ଲମ୍ବର ଏକ ଜାତୀୟ ପତାକାକୁ 400 500 ଲୋକ ଧରି ଲୋକମାନଙ୍କ ଜାଗ୍ରତା ତିଆରି କରିବା ପାଇଁ, ଲୋକମାନଙ୍କ ଜାଗ୍ରତା ଭରିବା ପାଇଁ ଆମେ ଯାତ୍ରା ଆଜି କରିଥିଲୁ। ଏହି ଯାତ୍ରା ଆମର ସନ୍ତ୍ରୀ ଛକରୁ ଆରମ୍ଭ ହୋଇଥିଲା। ସନ୍ତ୍ରୀ ଛକ ଆରମ୍ଭ ହୋଇ ଆମର ଜଗନ୍ନାଥ ମନ୍ଦିର ଶେଷ ହୋଇଛି। ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ଭାଗିଦାର ଯେଉଁ ଅଛି ଏଇ ଯାତ୍ରାରେ, ତାହା ବହୁତ ଅଦ୍ଭୁତପୂର୍ବ ଥିଲା। ଆଉ ଆମର ଆଗାମୀ ଦିନରେ ଆମର 13, 14, 15 ତାରିଖ ଦିନ ଘରେ ଘରେ କେମିତି ତିରଙ୍ଗା ଲାଗିବ, ସେଇ ସନ୍ଦେଶକୁ ନେଇ ଏଇ ଯାତ୍ରା ଆଜି ହେଇଥିଲା।